ଟିକେଟ୍ ରେସ୍ରେ କିଏ ଆଗରେ? କାହାକୁ ବାଛିବେ ହାଇକମାଣ୍ଡ? ଦୌଡ଼ରେ ତିନି ଟାଣୁଆ ନେତା। ସାଧାରଣ ନିର୍ବାଚନ ପୂର୍ବରୁ ଗୋଳିଆ ହେଲାଣି ରାଜ୍ୟ ରାଜନୀତି। ବିଜେଡିର ଅଭେଦ୍ୟ ଗଡ଼ ଯାଜପୁରରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଜିଲ୍ଲାର ବରୀ ଓ ବଡ଼ଚଣାରେ ଏବେଠାରୁ ଆରମ୍ଭ ହୋଇଗଲାଣି ଟଣାଓଟରା। କିଏ ହାତେଇବେ ଟିକେଟ୍, ତାକୁ ନେଇ ଚାଲିଛି ଛକାପଞ୍ଝା। ବରୀରେ ଏଥର ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଓ ବିଜେପିରୁ ବିଜେଡିକୁ ଯାଇଥିବା ବିଶ୍ୱରଞ୍ଜନ ମଲ୍ଲିକ ଏବଂ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିବା ସୁନନ୍ଦା ଦାସଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି କଡ଼ା ଟକ୍କର। ଫ୍ଲୋରରେ ତିନି ତିନିଟି ଟାଣୁଆ ମୁଣ୍ଡକୁ ନେଇ ଉଠୁଛି ପଡୁଛି ଯାଜପୁର ରାଜନୀତି। ତେବେ କିଏ ହାତେଇବେ ଟିକେଟ୍, ଉତ୍କଣ୍ଠାରେ ବରୀ ନିର୍ବାଚନ ମଣ୍ଡଳୀ। ସେପଟେ ଏହି ଛକାପଞ୍ଝାର ଭରପୁର ମାଇଲେଜ ଉଠାଇବାକୁ ତୟାର ହେଲାଣି ବିଜେପି। ସେହିପରି ବଡ଼ଚଣାରେ ମଧ୍ୟ ସମାନ ସ୍ଥିତି। ଜନ୍ମେଜୟ ଲେଙ୍କାଙ୍କ ପାଇଁ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କଟିପାରେ ବୋଲି ଚର୍ଚ୍ଚା ଜୋର। କାହିଁକି ନା ଗତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କଠାରୁ ମାତ୍ର 1200 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ଅମର ଶତପଥୀଙ୍କ ଅପେକ୍ଷା ଜନ୍ମେଜୟ ଲେଙ୍କାଙ୍କ ସଂଗଠନ ମଜବୁତ ଥିବା ଦେଖିବାକୁ ମିଳିଛି। ରେସ୍ରେ ଅମର ଶତପଥୀ ଓ ଜନ୍ମେଜୟ ଥିବାବେଳେ କାହାକୁ ମିଳିବ ମାଇଲେଜ, ନା ପୁଣି ବିଜେପି ମାରିବ ଫାଇଦା? ସେପଟେ କିନ୍ତୁ ବିଞ୍ଝାରପୁର ଓ ସୁକିନ୍ଦାରେ ଦୁଇ ବରିଷ୍ଠ ମନ୍ତ୍ରୀ ଯଥା ବିଞ୍ଝାରପୁର ପ୍ରମିଳା ମଲ୍ଲିକ ଓ ସୁକିନ୍ଦାର ପ୍ରୀତିରଞ୍ଜନ ଘଡ଼ାଇଙ୍କର କୌଣସି ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ନଥିବା ଦେଖିବାକୁ ମିଳିଛି। ତେବେ ଯାଜପୁରରେ ବିଞ୍ଝାରପୁର ଓ ସୁକିନ୍ଦା ପୁନର୍ବାର ସ୍ଥିତି ବଜାୟ ରଖିବା ପରିଲକ୍ଷିତ ହୋଇଛି। ଯାଜପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।